ମିନି ବିଶ୍ୱକପ୍ ପାଇଁ 8 ବର୍ଷ ଅପେକ୍ଷାର ଆଜି ଅନ୍ତ। ଆଜିଠୁ ଆରମ୍ଭ ହେଉଛି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ। ପାକିସ୍ତାନ ଏବଂ ଦୁବାଇରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଆଜି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବାକୁ ଯାଉଛି। ପାକିସ୍ତାନର କରାଚିରେ ଖେଳାଯିବ ଆଜିର ଉଦ୍ଘାଟନୀ ମୁକାବିଲା। ଆଜିଠାରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିବା ବେଳେ ଏହା 9 ମାର୍ଚ୍ଚ ପର୍ଯ୍ୟନ୍ତ ଖେଳାଯିବ। ଗ୍ରୁପ୍ ଏରେ ଭାରତ ସହିତ ବାଂଲାଦେଶ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଅଛନ୍ତି। ଭାରତ ଏହାର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଖେଳିବ। ବାଂଲାଦେଶ ବିପକ୍ଷରୁ ନିଜ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଟିମ୍ ଇଣ୍ଡିଆ। ତେବେ ସବୁଠୁ ବଡ଼ ରୋମାଞ୍ଚକର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆସନ୍ତା ରବିବାର ଅର୍ଥାତ୍ 23 ତାରିଖରେ ଖେଳାଯିବ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡ ଟିମ୍କୁ ଭେଟିବ ଟିମ୍ ଇଣ୍ଡିଆ। ଭାରତ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ହିଁ ଖେଳିବ। 1996 ପରେ ପାକିସ୍ତାନରେ ଆଇସିସିର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି। ମୋଟ ଆଠଟି ଟିମ୍ ଭାଗ ନେଇଛନ୍ତି। ଅନ୍ୟ ଟିମ୍ମାନେ ପାକିସ୍ତାନରେ ମ୍ୟାଚ୍ ଖେଳିବେ, କିନ୍ତୁ ଟିମ୍ ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଦୁବାଇରେ ହିଁ ଖେଳିବ। ଏବଂ ଆଜି ରହିଛି ଉଦ୍ଘାଟନୀ ମୁକାବିଲା ଏବଂ ଘରୋଇ ପରିବେଶରେ ଆଜି ନ୍ୟୁଜିଲାଣ୍ଡକୁ ଭେଟିବ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିର ଉଦ୍ଘାଟନୀ ମୁକାବିଲା ବା ପ୍ରଥମ ମୁକାବିଲା। ଡିଫେଣ୍ଡିଂ ଚାମ୍ପିୟନ ପାକିସ୍ତାନ, କାରଣ 2017ରେ ଚାମ୍ପିୟନ ହୋଇଥିଲା ପାକିସ୍ତାନ। ତା ପରଠୁ ଆଉ ଚାମ୍ପିୟନ୍ସ ଟ୍ରଫି ଖେଳାଯାଇନି। ଏ 8 ବର୍ଷ ପରେ ମିନି ବିଶ୍ୱକପ୍ ବା ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଏବଂ ନିଜ ପ୍ରଥମ ମ୍ୟାଚ୍ ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି ପାକିସ୍ତାନ। ଦଳ ଆଗରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ, କାରଣ ନିକଟରେ ଖେଳାଯାଇଥିବା ତ୍ରିରାଷ୍ଟ୍ରୀୟ ସିରିଜରେ ନ୍ୟୁଜିଲାଣ୍ଡ ସବୁ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି। ତ ନ୍ୟୁଜିଲାଣ୍ଡର ମନୋବଳ ମଧ୍ୟ ନିହାତି ଭାବରେ ବଢ଼ିବ। କିନ୍ତୁ ଅନ୍ୟପଟେ ଯେହେତୁ ଘରୋଇ ପିଚ୍ରେ ଘରୋଇ ଦର୍ଶକଙ୍କ ସମର୍ଥନ ସହିତ ପାକିସ୍ତାନ ମଧ୍ୟ ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟ ନେଇ ଆଜି ମଇଦାନକୁ ଓହ୍ଲାଇବ। ଦୁଇ ଦଳ ଅତ୍ୟନ୍ତ ଶକ୍ତିଶାଳୀ, ତେଣୁକରି ଉଦ୍ଘାଟନୀ ମୁକାବିଲା କିଏ ଜିତିବ ତା ଉପରେ ରହିଛି ସମସ୍ତଙ୍କର ନଜର। ଅପରାହ୍ନ 2:30ରୁ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ। ଆଉ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ, ସେ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। କିନ୍ତୁ ଇଏ ସିଡ୍ୟୁଲ୍ ଆପଣ ଦେଖୁଛନ୍ତି, ଉଦ୍ଘାଟନୀ ମୁକାବିଲା ପାକିସ୍ତାନ ଭର୍ସେସ୍ ନ୍ୟୁଜିଲାଣ୍ଡ ଏବଂ ଆସନ୍ତାକାଲି ଟିମ୍ ଇଣ୍ଡିଆର ଅଭିଯାନ ଆରମ୍ଭ ହେବ। ବାଂଲାଦେଶ ବିପକ୍ଷରୁ ନିଜ ଅଭିଯାନ ଆରମ୍ଭ କରିବ ରୋହିତ ଆଣ୍ଡ କୋ ଏବଂ 23 ତାରିଖରେ ପାକିସ୍ତାନ ସହିତ ଏବଂ ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ଭାରତ। ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିରେ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଟିମ୍ ଇଣ୍ଡିଆ। ବାଂଲାଦେଶ ସହିତ ନିଜର ପ୍ରଥମ ମ୍ୟାଚ୍ ଖେଳିବ ରୋହିତ ବାହିନୀ। ଏ ମ୍ୟାଚ୍ରେ ପ୍ଲେଇଂ 11ରେ କେଉଁ ଖେଳାଳି ରହିବେ ତାକୁ ନେଇ ବି ଚିତ୍ର ଏକ ପ୍ରକାର ସ୍ପଷ୍ଟ। ଓପନର ଭାବେ ଶୁଭମାନ ଗିଲ୍ ଏବଂ ରୋହିତ ଶର୍ମା, ମହମ୍ମଦ ସାମି ମଧ୍ୟ ପଡ଼ିଆକୁ ଓହ୍ଲାଇବେ। ବିରାଟ କୋହଲିଙ୍କର ଖେଳିବା ମଧ୍ୟ ଗୋଟେ ପ୍ରକାର ନିଶ୍ଚିତ। ଶ୍ରେୟସ ଆୟର ଇଂଲଣ୍ଡ ବିପକ୍ଷରେ ଧୂଆଁଧାର ପାଳି ଖେଳିଥିବା ବେଳେ ତାଙ୍କୁ ଚତୁର୍ଥ ସ୍ଥାନରେ ମଧ୍ୟ ଖେଳିବାକୁ ସୁଯୋଗ ଦିଆଯିବ। ମଧ୍ୟକ୍ରମରେ କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ମୋର୍ଚ୍ଚା ସମ୍ଭାଳିବେ। ତେବେ ଭାରତର ପ୍ଲେଇଂ 11ରେ ରିଷଭ ପନ୍ତଙ୍କ ସ୍ଥାନ ସଙ୍କଟରେ ଥିବା ଭଳି ମନେ ହେଉଛି। ତାଙ୍କ ସ୍ଥାନରେ କେଏଲ୍ ରାହୁଲ ଖେଳିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଦୁବାଇ ଯିବା ପୂର୍ବରୁ ଏଭଳି ସଂକେତ ମଧ୍ୟ ଦେଇଥିଲେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଆଉ ଏହାକୁ ଦେଖିଲେ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର ବେଶ୍ ଶକ୍ତିଶାଳୀ। ସେହିଭଳି ସ୍ପିନର କ୍ଷେତ୍ରରେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିବାର ବା ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ନିହାତି ଭାବରେ ଗୋଟେ ପ୍ରକାର ନିଶ୍ଚିତ। କିନ୍ତୁ ଆଜିର ମ୍ୟାଚ୍ କାହିଁକି ଗୁରୁତ୍ୱ, ସେ ସମ୍ପର୍କରେ କିଛି ତଥ୍ୟ ଆପଣ ନଜର ପକାଇ ଦିଅନ୍ତୁ। ଘରୋଇ ପରିବେଶ ପାକିସ୍ତାନର ଶକ୍ତି, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଏବଂ ସବୁଠୁ ବଡ଼ ପଏଣ୍ଟ ଯେ ବିଜୟରୁ ଅଭିଯାନ ଆରମ୍ଭ କଲେ ଦଳର ମନୋବଳ ନିହାତି ଭାବରେ ବଢ଼ିଥାଏ ଏବଂ ଯେଉଁ ଲକ୍ଷ୍ୟ ନେଇକି ଆଜି ମଧ୍ୟ ପାକିସ୍ତାନ ମଇଦାନକୁ ଓହ୍ଲାଇବ। ନିଜ ନିଜର ଦ୍ୱିତୀୟ ମ୍ୟାଚ୍ରେ ଯେହେତୁ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି, ତେଣୁକରି ଆଜିର ମ୍ୟାଚ୍ ଯଦି ପାକିସ୍ତାନ ଜିତୁଛି, ତେଣୁକରି ଦୁବାଇରେ ଖେଳାଯିବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ରେ ଦଳର କନଫିଡେନ୍ସ ନିହାତି ଭାବରେ ବଢ଼ିବ ଏବଂ ପ୍ରଥମ ମ୍ୟାଚ୍ରେ ହାରିଲେ କନଫିଡେନ୍ସ ନିହାତି ଭାବରେ କମିବ। ଯଦି ଆଜି ପାକିସ୍ତାନ ହାରୁଛି, ତେଣୁ ଭାରତ ବିପକ୍ଷ ମ୍ୟାଚ୍ କର ବା ମର ହେଇଯିବ ପାକିସ୍ତାନ ପାଇଁ। ତେଣୁକରି ଆଜି ପାକିସ୍ତାନ ଯେମିତି ହେଲେ ଜିତିବା ପାଇଁ ଚାହିଁବ ଏବଂ ଯଦି ଆଜି ପାକିସ୍ତାନ ଜିତୁଛି, ଭାରତ ଉପରେ ବି ନିହାତି ଭାବରେ ପ୍ରେସର ରହିପାରେ ଆସନ୍ତାକାଲି ମ୍ୟାଚ୍ରେ, କାରଣ ପାକିସ୍ତାନ ଯେହେତୁ ବିଜୟ ସହିତ ଅଭିଯାନ ଆରମ୍ଭ କରିସାରିଥିବ, ତେଣୁକରି ଭାରତ ମଧ୍ୟ ବିଜୟରୁ ଅଭିଯାନ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିବ। ନହେଲେ ଭାରତ ପାଇଁ ମଧ୍ୟ ପାକିସ୍ତାନ ବିପକ୍ଷ ମ୍ୟାଚ୍ କର ବା ମର ହୋଇପାରେ। ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। କାଲିଠୁ ଟିମ୍ ଇଣ୍ଡିଆର ଇଏ ଅଭିଯାନ। 2023 ବିଶ୍ୱକପ୍ ପୂର୍ବରୁ ବର୍ଷକରେ 30ଟି ଦିନିକିଆ ଖେଳିଥିଲା ଭାରତ। ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ପଏଣ୍ଟ ହେଇପାରେ ଟିମ୍ ଇଣ୍ଡିଆ ପାଇଁ। ଯେତେବେଳେ 2023 ଦିନିକିଆ ବିଶ୍ୱକପ୍ ଆମେ ଖେଳିଥିଲୁ, ତାର ଗୋଟିଏ ବର୍ଷ ପୂର୍ବରୁ ଭାରତ 30ଟି ଦିନିକିଆ ଖେଳିଥିଲା, କିନ୍ତୁ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ପର୍ଯ୍ୟାପ୍ତ ଦିନିକିଆ ଟିମ୍ ଇଣ୍ଡିଆ ଖେଳିନି। 2023 ବିଶ୍ୱକପ୍ ଆମେ ହାରିଲୁ, କିନ୍ତୁ ପ୍ରତ୍ୟେକଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଯେଉଁଭଳି ପ୍ରକାର ପ୍ରଦର୍ଶନ କରିଥିଲା, କୋଟି କୋଟି ଭାରତୀୟଙ୍କର ମନ ଜିଣିଥିଲା। ଏହି ଦଳ ପୁରା ଫର୍ମରେ ଥିଲା, ଏବେ ବି ଫର୍ମରେ ଅଛି, କିନ୍ତୁ ଅଧିକ ଦିନିକିଆ ମ୍ୟାଚ୍ ଯେହେତୁ ଦଳ ଖେଳିନି, ଇଏ ଗୋଟେ ଚିନ୍ତା ହୋଇପାରେ କି?
ବର୍ଷକ ଭିତରେ ମାତ୍ର 9ଟି ଦିନିକିଆ ଖେଳିଛି ଭାରତୀୟ ଦଳ। ଅଧିକ ଟେଷ୍ଟ ଉପରେ ଫୋକସ୍ କରାଯାଇଛି ଏଇ ବର୍ଷେ ଭିତରେ। ମହମ୍ମଦ ସାମି ମଧ୍ୟ ବିଶ୍ୱକପ୍ ଭଳି ଫର୍ମରେ ଥିବା ଭଳି ମନେ ହେଉନି। ଆହତ ସମସ୍ୟା ପାଇଁ ଅନେକ ଦିନ ଧରି ଦଳରୁ ବାଦ ପଡ଼ିଥିଲେ, ଏବେ କମ୍ବ୍ୟାକ୍ କରିଛନ୍ତି, କିନ୍ତୁ ବିଶ୍ୱକପ୍ରେ ଯେମିତି ଫର୍ମରେ ଥିଲେ ସେମିତି ଫର୍ମରେ ଥିବା ଭଳି ମହମ୍ମଦ ସାମି ନଜର ଆସୁନାହାନ୍ତି। ତେଣୁକରି ଚାମ୍ପିୟନ୍ସ ଟ୍ରଫି ଉପରେ ତାଙ୍କ ଫର୍ମ ଉପରେ ମଧ୍ୟ ନଜର ରହିବ। ବ୍ୟାଟରଙ୍କ ଉପରେ ଦଳ ଅଧିକ ନିର୍ଭର କରିବ। ଡେପ୍ଥ ବ୍ୟାଟିଂ ଯେହେତୁ ଅଛି, 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଦଳର, ତେଣୁକରି ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିବ ଏଇ ଚାମ୍ପିୟନ୍ସ ଟ୍ରଫିରେ। ଚୂଡ଼ାନ୍ତ ଏକାଦଶରେ ରିଷଭ ପନ୍ତଙ୍କ ସ୍ଥାନ ସଙ୍କଟରେ, କାରଣ ଆପଣ ନିକଟରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଦେଖିଥିବେ, ଦଳରେ ଥିବା ସବୁ ଖେଳାଳିଙ୍କୁ ଯେକୌଣସି ମ୍ୟାଚ୍ରେ ସ୍ଥାନ ମିଳିଥିଲା। କେବଳ ରିଷଭ ପନ୍ତ ହିଁ ଏକମାତ୍ର ଖେଳାଳି ଯାହାକୁ କୌଣସି ମ୍ୟାଚ୍ରେ ମଧ୍ୟ ସ୍ଥାନ ମିଳିନଥିଲା। ସବୁ ମ୍ୟାଚ୍ରେ ବେଞ୍ଚରେ ବସିବାକୁ ପଡ଼ିଥିଲା ରିଷଭ ପନ୍ତଙ୍କୁ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଗୋଟିଏ ବି ମ୍ୟାଚ୍ ସେ ଖେଳି ନାହାନ୍ତି। ତେଣୁକରି କେଏଲ୍ ରାହୁଲ ଖେଳିବା ଏ ଗୋଟେ ପ୍ରକାର ନିଷ୍ପତ୍ତି ନିଶ୍ଚିତ ଏବଂ କୋଚ୍ ଗୌତମ ଗମ୍ଭୀର ମଧ୍ୟ ହିଣ୍ଟସ୍ ଦେଇ ସାରିଛନ୍ତି ପ୍ରେସ୍ କନଫରେନ୍ସରେ ଯେ ରାହୁଲ ବର୍ତ୍ତମାନ ସମୟରେ ନମ୍ବର 1 ୱିକେଟ୍ କିପର। ପନ୍ତଙ୍କ ସ୍ଥାନରେ ରାହୁଲକୁ ସୁଯୋଗ ମିଳିବ। ଏ ହେଉଛି ଦିନିକିଆ କଥା, କାରଣ ଟେଷ୍ଟ ଟିମ୍ ଟେଷ୍ଟ ମ୍ୟାଚ୍ କଥା ଆସିଲେ ରିଷଭ ପନ୍ତ ହିଁ ସେଠି 1 ନମ୍ବର ସ୍ଥାନରେ ରହିଥାନ୍ତି, କିନ୍ତୁ ଦିନିକିଆରେ ଏବେ କେଏଲ୍ ରାହୁଲଙ୍କୁ ହିଁ ସୁଯୋଗ ମିଳିବା ଗୋଟେ ପ୍ରକାର ନିଶ୍ଚିତ। ଅନ୍ୟପଟେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିପାରେ। ବରୁଣ ଚକ୍ରବର୍ତ୍ତୀଙ୍କୁ ଯେହେତୁ ପରବର୍ତ୍ତୀ ସମୟରେ ଦଳକୁ ଅଣାଯାଇଛି, ତେଣୁକରି ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ମିଳୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ଏବଂ ଇଏ ହେଉଛି ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ ଗୋଟେ ପ୍ରକାର ନିଶ୍ଚିତ ହୋଇସାରିଛି। ଯେହେତୁ 5 ଜଣ ସ୍ପିନରଙ୍କ ସହିତ ଦଳ ଯାଇଛି, ତେଣୁକରି ତିନି ଯେଉଁ ଫାଷ୍ଟ ବୋଲର ରହିଛନ୍ତି, ମହମ୍ମଦ ସାମି, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣାଙ୍କ ଭିତରୁ ଜଣଙ୍କୁ ହୁଏତ ବସିବାକୁ ପଡ଼ିପାରେ। ତିନି ସ୍ପିନର, ଦୁଇ ଫାଷ୍ଟ ବୋଲର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସେଠି ରହିଛନ୍ତି। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ବ୍ୟାଟିଂ ଉପରେ ଦଳ କିନ୍ତୁ ଅଧିକ ନିର୍ଭର କରିବ। ଅନ୍ୟପଟେ ଭାରତ ବାଂଲାଦେଶ ଯେହେତୁ ପ୍ରଥମ ମୁକାବିଲା ଖେଳାଯାଉଛି, ଡାର୍କ ହର୍ସ ହୋଇପାରେ ବାଂଲାଦେଶ। ଛୋଟ ଦେଶ କିନ୍ତୁ ବଡ଼ ବିପଦ ଆଣିପାରେ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ବିଗତ ଅନେକ ଆଇସିସି ଟୁର୍ଣ୍ଣାମେଣ୍ଟକୁ ଆପଣ ଯଦି ଦେଖିବେ, ଆଇସିସି ଟୁର୍ଣ୍ଣାମେଣ୍ଟରେ ସବୁବେଳେ ବଡ଼ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଆସିଛି, ବଡ଼ ମ୍ୟାଚ୍ ଯେତେବେଳେ ଖେଳାଯାଇଛି, ସବୁ ମ୍ୟାଚ୍ରେ ଭାରତକୁ ଅଡ଼ୁଆରେ ପକାଏ ବାଂଲାଦେଶ। କିଛି ୟଙ୍ଗଷ୍ଟାରଙ୍କୁ ନେଇ ଦଳ ଏଥର ବେଶ ସନ୍ତୁଳିତ ଅଛି। କିଛି ଅଭିଜ୍ଞ ଖେଳାଳି ଦଳରୁ ବାଦ ପଡ଼ିଛନ୍ତି, କିନ୍ତୁ କିଛି ନୂଆ ଖେଳାଳି ଯେଉଁମାନେ ଚମତ୍କାର ଫର୍ମରେ ଅଛନ୍ତି। ବୋଲିଂ ଅପେକ୍ଷା ବ୍ୟାଟିଂ ଲାଇନ୍ ମଧ୍ୟ ଦଳର ବେଶ ଶକ୍ତିଶାଳୀ। ତେଣୁକରି ଗୋଟେ ବଢ଼ିଆ ମ୍ୟାଚ୍, ଗୋଟେ ରୋମାଞ୍ଚକର ମ୍ୟାଚ୍ ଆସନ୍ତାକାଲି ଦେଖିବାକୁ ମିଳିବ ଇଣ୍ଡିଆ ଏବଂ ବାଂଲାଦେଶ ଉପରେ। ତେଣୁକରି ଯେହେତୁ ବାଂଲାଦେଶ ଅନେକ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଅଡ଼ୁଆରେ ପକାଇଛି, ତେଣୁକରି ଆସନ୍ତା ମ୍ୟାଚ୍ କେମିତି ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।